ଜଣେ ବ୍ରାହ୍ମଣ ଥିଲେ, ଯିଏକି ଭଗବାନଙ୍କୁ ବହୁତ ଭକ୍ତି କରନ୍ତି। ତାଙ୍କର ଗୋଟିଏ ଭଲ ଅଭ୍ୟାସ ଥିଲା କି ତାଙ୍କ ଘରେ ଯାହା କିଛି ନୂଆ ଜିନିଷ ଆସୁଥିଲା ଏବଂ ଘରେ ଯାହା କିଛି ବି ଭୋଜନ ପ୍ରସ୍ତୁତ ହେଉଥିଲା, ତାକୁ ସେ ପ୍ରଥମେ ଭଗବାନଙ୍କ ପାଖରେ ଅର୍ପଣ କରୁଥିଲେ। ତାପରେ ସେ ତାକୁ ଭୋଜନ କରୁଥିଲେ ଏବଂ ତାଙ୍କ ପରିବାର ସଦସ୍ୟ ମଧ୍ୟ ଭୋଜନ କରୁଥିଲେ। କିନ୍ତୁ ଏସବୁ ଜିନିଷ ବ୍ରାହ୍ମଣର ସ୍ତ୍ରୀକୁ ପସନ୍ଦ ନଥିଲା। ସେ ଚିଡ଼ଚିଡ଼ି ହେଇ କହୁଥିଲା, କ'ଣ ତମେ ସବୁ ସମୟରେ ପ୍ରଥମେ ଗୋଟେ ମୂର୍ତ୍ତିକୁ ନେଇକି ଭୋଗ ଲଗାଉଛ? ଆମେ କେତେବେଳେ ବି ଆଗେ ଖାଇପାରୁନୁ। ଖାଦ୍ୟ ପ୍ରସ୍ତୁତ ହେଇସାରିଲେ ପରେ ମଧ୍ୟ ଆମେ ଆଗେ ଜମା ବି ଖାଇପାରୁନୁ ଯେପର୍ଯ୍ୟନ୍ତ ତମେ ତମ ଭୋଗ ନ ଲଗେଇଛ। ଗୋଟେ ଦିନ ତାଙ୍କ ଘରେ ସ୍ୱାଦିଷ୍ଟ ଲଡ଼ୁ ତିଆରି ହୋଇଥିଲା। ସେ ଲଡ଼ୁ ଏତେ ସୁନ୍ଦର ଦେଖାଯାଉଥିଲା, ଦେଖିଲେ ହିଁ ଖାଇବାକୁ ଇଚ୍ଛା ହେବ। ବ୍ରାହ୍ମଣର ସ୍ତ୍ରୀ ସେ ଲଡ଼ୁକୁ ଦେଖିକି ନିଜର ଲୋଭ ସମ୍ଭାଳି ପାରିଲା ନାହିଁ, ଖାଇବା ପାଇଁ ହାତ ବଢ଼ାଉଥିଲା। ଠିକ୍ ସେହି ସମୟରେ ବ୍ରାହ୍ମଣ ଆସିକି ପହଞ୍ଚିଗଲେ। କହିଲେ, ନା ନା, ଟିକେ ଅଟକି ଯାଅ, ପ୍ରଥମେ ସେ ଲଡ଼ୁକୁ ଥାଳିରେ ସଜାଡ଼ି ଦିଅ, ମୁଁ ମନ୍ଦିରକୁ ଯାଇ ଭୋଗ ଲଗେଇ ଆସେ, ତାପରେ ତମେ ଖାଇବ। ଏକଥାରେ ବ୍ରାହ୍ମଣର ସ୍ତ୍ରୀ ବହୁତ ରାଗିଗଲା ଆଉ କହିଲା, ଠିକ୍ ଅଛି, ଏ ସବୁତକ ଲଡ଼ୁ ନେଇଯାଅ, କିନ୍ତୁ ଆଜି ଭଗବାନଙ୍କୁ ନ ଖୁଆଇ ଆସିଲେ ଘରକୁ ଫେରିବନି। ମୁଁ ଦେଖିବି ତମର ସେ ମୂର୍ତ୍ତିର ଭଗବାନ କେମିତି ଖାଉଛନ୍ତି। ବ୍ରାହ୍ମଣ କହିଲେ, ଠିକ୍ ଅଛି, ସେ ଥାଳି ଏବେ ମୋତେ ଦିଅ। ତାଙ୍କ ସ୍ତ୍ରୀ ତାଙ୍କ ହାତକୁ ଥାଳି ଦେଇଦେଲେ ଏବଂ ବ୍ରାହ୍ମଣ ମନ୍ଦିରକୁ ଗଲେ। ମନ୍ଦିରରେ ଯାଇ ଭଗବାନଙ୍କ ମୂର୍ତ୍ତି ଆଗରେ ଲଡ଼ୁର ଥାଳି ରଖିଦେଇ ଭଗବାନଙ୍କୁ ଅପେକ୍ଷା କଲେ ଆଉ କହିଲେ, ଆଜି ମୋ ଭକ୍ତିର ପରୀକ୍ଷାର ଦିନ, ତମକୁ ଯେମିତି ହେଲେ ମଧ୍ୟ ଆଜି ଆସିବାକୁ ପଡ଼ିବ ଆଉ ଏ ଭୋଗକୁ ଗ୍ରହଣ କରିବାକୁ ପଡ଼ିବ। ବ୍ରାହ୍ମଣ ଜଣଙ୍କ ଦୃଢ଼ ସଂକଳ୍ପ କରିକି କହିଲେ, ଯେ ପର୍ଯ୍ୟନ୍ତ ତମେ ଆସିନାହଁ ସେ ପର୍ଯ୍ୟନ୍ତ ମୁଁ ଏଠୁ ଉଠିବିନି। ଏମିତି ଅପେକ୍ଷା କରି କରି ତାଙ୍କର ଅଧଘଣ୍ଟା, ଘଣ୍ଟାଏ, 2 ଘଣ୍ଟା ପରେ ଭଗବାନ ଆସିଲେନି, କିନ୍ତୁ ମାଛି ଆସିବାକୁ ଲାଗିଲେ। ଗାଁ ସାରା ପ୍ରଚାର ହେଇଗଲାଣି କି ବ୍ରାହ୍ମଣ ଆଜି ଭଗବାନଙ୍କୁ ଭୋଗ ଖୁଆଇବାକୁ ସେଠି ଜିଦ୍ ଧରି ବସିଛନ୍ତି ଯେ ଯେପର୍ଯ୍ୟନ୍ତ ସେ ଭଗବାନଙ୍କୁ ଭୋଗ ନ ଖୁଆଇବେ ସେ ସ୍ଥାନରୁ ଉଠିବେନି। ଏ ଦୃଶ୍ୟ ଦେଖିବା ପାଇଁ ଗାଁର ଅଧିକାଂଶ ଲୋକ ସେଠି ଆସିକି ରୁଣ୍ଡ ହେଇଗଲେଣି। ବ୍ରାହ୍ମଣ ଭୋଗ ଥାଳିରେ ମାଛି ଉଡ଼ୁଥିବାର ଦେଖି ମାଛିକୁ ଘଉଡ଼ାଇବାକୁ ଲାଗିଲେ। ତାପରେ କିଛି ସମୟ ପରେ ପିମ୍ପୁଡ଼ି ଆସିବାକୁ ଲାଗିଲେ, ତାକୁ ମଧ୍ୟ ବ୍ରାହ୍ମଣ ହଟେଇବାକୁ ଲାଗିଲେ। ବ୍ରାହ୍ମଣକୁ ଏବେ କିନ୍ତୁ ରାଗ ଆସିଲାଣି। ମନ୍ଦିରରେ କିଛି ଭିକାରୀଙ୍କର ମଧ୍ୟ ଭିଡ଼ ହେଇଗଲା। ସେ ଭାବୁଥାନ୍ତି ଆଜି ପ୍ରସାଦ ଆମକୁ ଖାଇବାକୁ ମିଳିବ। ସେ ଭିକାରୀଙ୍କ ମଧ୍ୟରୁ ଜଣେ ଭିକାରୀକୁ ବହୁତ ଭୋକ ଲାଗୁଥିଲା। ସେ ନିଜକୁ ସମ୍ଭାଳି ନପାରି ମନ୍ଦିରର ସିଡ଼ି ଉପରେ ଚଢ଼ି ସେ ଭୋଗ ଥାଳି ପାଖରେ ପହଞ୍ଚିଗଲା ଏବଂ ସେ ଥାଳିରୁ ଗୋଟେ ଲଡ଼ୁ ଉଠେଇବାକୁ ଯାଉଥିଲା। ବ୍ରାହ୍ମଣ ରାଗିଯାଇ ତାକୁ ଗୋଟେ ଚାପୁଡ଼ା ମାରିଦେଲେ ଆଉ କହିଲେ, ତୋତେ ଦେଖାଯାଉନି ଏ ଥାଳି ଭଗବାନଙ୍କ ଭୋଗ ପାଇଁ ରଖାଯାଇଛି। ସେ ଭିକାରୀଟି ଡରରେ ସେଠୁ ଫେରି ଆସିଲା। ଏମିତି ଅପେକ୍ଷା କରି କରି ସନ୍ଧ୍ୟା, ସନ୍ଧ୍ୟାରୁ ରାତି ହେଇଗଲା। ଏକାଠି ହୋଇଥିବା ଲୋକମାନେ ମଧ୍ୟ ସେଠାରୁ ଫେରି ଆସିଲେ। କଥାବାର୍ତ୍ତା ହେଉଥାନ୍ତି, ଏମିତି ହିଁ ସମୟ ବିତିଯିବ, ଭଗବାନ ଏଠିକି ଆସିବେନି। ବ୍ରାହ୍ମଣ ମନେ ମନେ ବହୁତ ରାଗିକି କହୁଥାନ୍ତି କି ଏତେ ଦିନ ହେଲା ମୁଁ ପୂଜା କରି ଆସୁଥିଲି, ସେଇ ଭକ୍ତି ଦୃଷ୍ଟିରୁ ଯଦି ଆପଣ ଗୋଟିଏ ଦିନ ଭୋଗ ଖାଇବାକୁ ଆସିଯାଇଥାନ୍ତେ ଆପଣଙ୍କର କ'ଣ ଅସୁବିଧା ହେଇଯାଇଥାନ୍ତା? ଏବେ ଘରକୁ ଗଲେ ମୋ ସ୍ତ୍ରୀ ତ ବହୁତ କଥା କହିବ, ତା କଥା ତ ମୁଁ ଶୁଣିପାରିବିନି। ତାପରେ ସେ ଲଡ଼ୁର ଥାଳିକୁ ହାତରେ ଧରି ମନ୍ଦିରର ବାହାରକୁ ଆସିଗଲେ ଏବଂ ସେ ସବୁଯାକ ଲଡ଼ୁ ସେ ମନ୍ଦିର ବାହାରେ ଫୋପାଡ଼ି ଦେଲେ ଆଉ ଘରକୁ ଫେରି ଆସିଲେ। ଘରେ ପହଞ୍ଚୁ ପହଞ୍ଚୁ ତାଙ୍କ ସ୍ତ୍ରୀ କହିଲେ, ଖାଇଦେଲେ ଭଗବାନ ସେ ଲଡ଼ୁ, ସାରା ଦିନ ବର୍ବାଦ କରିଦେଲ ସେଠି, ମୁଁ ଆଗେ ଖାଇ ଦେଇଥିଲେ କ'ଣ ଅସୁବିଧା ହେଇଯାଇଥାନ୍ତା? ବଡ଼ ଅଜବ ଲୋକ ତମେ, ଯିଏ ଖାଇବାକୁ ଚାହୁଁଛି ତାକୁ ଖାଇବାକୁ ଦଉନ, ଆଉ ଯିଏ ନ ଖାଉଛି ତାକୁ ନେଇକରି ଦଉଛ। ଏମିତି ଅନେକ କଥା କହିଲେ। ତାପରେ ବ୍ରାହ୍ମଣ ସେଠୁ ଯାଇ ନ ଖାଇ ମନ ଦୁଃଖରେ ଶୋଇପଡ଼ିଲେ। ବ୍ରାହ୍ମଣ ଶୋଇଗଲା ପରେ ଭଗବାନ ତାକୁ ସ୍ୱପ୍ନରେ ଦେଖାଦେଲେ ଆଉ କହିଲେ, ତୋ ଲଡ଼ୁ ବହୁତ ସ୍ୱାଦିଷ୍ଟ ଥିଲା, ହେଲେ ସେ ଲଡ଼ୁ ଖୁଆଇବାକୁ ଏତେ ଡେରି କାହିଁକି କଲୁ? ତୋ ଲଡ଼ୁ ଖାଇବା ପାଇଁ କେତେବେଳେ ମୁଁ ମାଛି ହେଇ ଆସିଲି ତ କେତେବେଳେ ପିମ୍ପୁଡ଼ି, ଆଉ କେତେବେଳେ ଭିକାରୀ ହେଇ ଆସିବାକୁ ପଡ଼ିଲା। କିନ୍ତୁ ତୁ ତ ସେ ଥାଳିରେ ହାତ ହିଁ ମାରିବାକୁ ଦେଲୁନି। ସେ ଲଡ଼ୁ ତ ମୋତେ ରାତିରେ ହିଁ ଯାଇ ଖାଇବାକୁ ମିଳିଲା। ସେତେବେଳେ ତାଜା ନଥିଲା ଆଉ ସେଥିରେ ମାଟି ବହୁତ ଲାଗିଯାଇଥିଲା। ଶେଷରେ ମୋତେ ମାଟିରୁ ହିଁ ଉଠେଇକି ଖାଇବାକୁ ପଡ଼ିଲା ତୋ ଲଡ଼ୁକୁ। ଆଗରୁ ଟିକେ ଖୁଆଇ ଦେଇଥିଲେ ହେଇନଥାନ୍ତା? ତାପରେ ବ୍ରାହ୍ମଣଙ୍କ ନିଦ ଭାଙ୍ଗିଗଲା ଏବଂ ତା ସହିତ ତାଙ୍କ ମନରେ ଯେଉଁ ଭ୍ରମ ଥିଲା ସିଏ ବି ଭାଙ୍ଗିଗଲା। ସେ ବୁଝି ଯାଇଥିଲେ ଯେ ଭଗବାନ ପ୍ରକୃତରେ ପ୍ରତ୍ୟେକଟି ସ୍ଥାନରେ ବାସ କରନ୍ତି। ଭଗବାନ ଆମ ସମସ୍ତଙ୍କ ଭିତରେ ଅଛନ୍ତି, ମୋ ମଧ୍ୟରେ ଅଛନ୍ତି, ଆପଣଙ୍କ ମଧ୍ୟରେ ମଧ୍ୟ ଅଛନ୍ତି। ତେଣୁ ଭଗବାନଙ୍କୁ ଯାହା କିଛି ଅର୍ପଣ କରିବାକୁ ଯାଉଛନ୍ତି, ତାର ଆବଶ୍ୟକତା ଯଦି ଆଉ କାହାକୁ ଅତ୍ୟଧିକ ଅଛି, ସେ କ୍ଷେତ୍ରରେ ତାଙ୍କୁ ସେ ଜିନିଷ ଦେଇଦେବା ଆବଶ୍ୟକ। କାହାର ଆବଶ୍ୟକତା ଯଦି ପୂରଣ ହେଇଯାଏ, ସେଥିରେ ମଧ୍ୟ ଆପଣଙ୍କର ପୁଣ୍ୟ ଦ୍ୱିଗୁଣା ହେଇଯାଏ। କାରଣ ସମସ୍ତଙ୍କ ହୃଦୟରେ ଭଗବାନ ବାସ କରନ୍ତି। ଆପଣ କେବଳ ଯେ ମନ୍ଦିରରେ କିଛି ଅର୍ପଣ କଲେ ପୁଣ୍ୟ ହେବ ସେମିତି କିଛି ବି ନାହିଁ। ଆପଣ ସେଇ ଗରିବ ଲୋକଙ୍କୁ ସାହାଯ୍ୟ କରନ୍ତୁ ଯାହାର ଆବଶ୍ୟକତା ଅଛି। କେବଳ ଆପଣ ମନ ଭିତରେ ଏଇଆ ଭାବି ଦିଅନ୍ତୁ ଯେ ମୁଁ ଈଶ୍ୱରଙ୍କୁ ଯାହା ଦେବାକୁ ଚାହୁଁଥିଲି ଦେଇଦେଲି। ସିଏ ହେଉଛନ୍ତି ସୃଷ୍ଟିକର୍ତ୍ତା। ତାଙ୍କୁ ଆମେ କ'ଣ ଦେଇ ସନ୍ତୁଷ୍ଟ କରିବା, ତାଠୁ ବଡ଼ ଜିନିଷ ଯଦି ଆମେ ତାଙ୍କ ନିୟମ ନ ଭାଙ୍ଗିକିରି କିଛି ଭଲ କାମ କରିପାରିଲେ, ତାହେଲେ ସିଏ ଆମଠୁ ବଡ଼ ପୁଣ୍ୟର କାମ, ତାଠୁ ବଡ଼ ପୁଣ୍ୟ ଆଉ କିଛି ନାହିଁ। ତେଣୁକରି ଯଦି କାହାର ଆବଶ୍ୟକତା ଆପଣ ପୂରଣ କରିପାରୁଛନ୍ତି, ତୁରନ୍ତ କରନ୍ତୁ। ଭଗବାନ ସବୁ ଜିନିଷ ଦେଖୁଛନ୍ତି, ଆପଣ ଯାହା କରୁଛନ୍ତି, ଯାହା କହୁଛନ୍ତି, ଯାହା ଦେଉଛନ୍ତି, ସେ ପ୍ରତ୍ୟେକଟି ଜିନିଷ ତାଙ୍କ ପାଖରେ ପହଞ୍ଚୁଛି। ଆମ ହୃଦୟରେ କାହା ପାଇଁ ଭଲ ପାଇବା ଅଛି, କାହା ପାଇଁ ଘୃଣା ଅଛି, କାହା ପାଇଁ ସ୍ନେହ ଅଛି, ଆଉ ପ୍ରକୃତରେ ଈଶ୍ୱରଙ୍କ ପାଇଁ ଭକ୍ତି ଅଛି କି ନାହିଁ, ସେ ସବୁ ଜିନିଷ ତ ସେ ହୃଦୟ ପଢ଼ିବା ବାଲା ପଢ଼ିନିଏ। ସଂସାରରେ ଏମିତି କୌଣସି ଲୋକ ନାହିଁ ଯିଏ ଆମ ହୃଦୟ ପଢ଼ିପାରିବ। ସେ ଜଣେ ହିଁ ଯିଏକି ଆମକୁ ଗଢ଼ିଛନ୍ତି, ଆମକୁ କେମିତିକା ହୃଦୟ ଦେଇଛନ୍ତି, ସେ ହିଁ ଜାଣନ୍ତି, ସେ ହିଁ ପଢ଼ିପାରନ୍ତି। ତେଣୁ ଭଗବାନଙ୍କୁ ଜିତିବାକୁ ଚାହୁଁଥିଲେ ପ୍ରଥମେ ମାନବ ସେବା କରନ୍ତୁ। କଥାରେ କୁହାଯାଇଛି ନା, ମାନବ ସେବା ହିଁ ମାଧବ ସେବା।